ତ ଖାଇବାରେ ଚକୁଳି, ଟେଷ୍ଟି ଟେଷ୍ଟି କୋବି ତରକାରୀ ସେଇଆ। ତ କେମିତି ସବୁ ନା, welcome back to my new vlog. ତ ଭାଇ, ଏବେ ଭାଇ ଗାଧା ଗାଧି କରିନି ଭାଇ। ତ ଆଜି ଗୁରୁବାର, ବୋଉ ପିଠା ହେରିକା କ'ଣ କରୁଛି, ତ କେଉଁ ପିଠା କରୁଛି ମୁଁ ଜାଣିନି। ତ ଚାଲ ଦେଖିବା କେଉଁ ପିଠା କରୁଛି ଆଉ କୋବି ବି କାଟିବା, ବୋଉ କେତେବେଳେ ଲାଗିଲାନି। ଚାଲ ଓକେ। ତ ବୋଉ ଭାଇ ଚକୁଳି କରିନେ ଅଛି ଓ ଅଛି, ବୋଉ କରିନି, ଚକୁଳି କରୁଛି ବୋଧେ। ଆଉ ଏଠି ମଣ୍ଡା ପିଠା। ତ ଯାଉଛୁ ଏବେ ଗାଧେଇ ଆସି କାଟିବି, କାହିଁକିନା ଭାଇ ଆସିଲା, ଭାଇ ଏବେ ଆଇଲା, ବୋଲା ତୁ ଗାଧେଇଆ, କାଟାକାଟି କରିବୁ। ତ ଚାଲ ଗାଧେଇ ଆସିବା, ଡାଇରେକ୍ଟ କାଟାକାଟି କରିବା। ଓକେ, ତ ଫାଇନାଲି ଗାଧେଇକି ପଳେଇ ଆସିଛି। ଆଉ ଏବେ ଯିବି ପନିର ମସଲା ଆଣିବାକୁ, କିନ୍ତୁ ବୋଉ କହିଲା ଆଗ ଖାଇଦେ ତାପରେ ଯା। ତ ଯାଉଛି ଖାଇବି। ତ ଖାଇବାର ଅଛି ଚକୁଳି ଆଉ ଟମାଟୋ ଯେଉଁ କରିଥିଲି କାଲିର ଥିଲା, କାରଣ ତରକାରୀ ତ ହେଇନି, ପନିର ମସଲାରେ ଆଣିଲେ ତରକାରୀ ହେବ। ତ ଚାଲ ଖାଇବା, ଯିବା ଆଣିବାକୁ ପନିର ମସଲା, ଚାଲ। ଓକେ, ତ ଭାଇ ଖାଇ ଦେଇକି ପୁରା ପେଟ ପୂଜା କରିକି ଏଥିରେ ବାହାରି ପଡ଼ୁଛି ଦୋକାନ। ଭାଇ ରେଗୁଲାର ମୁଁ ଏଇପଟେ ହିଁ ଯାଉଛି, କାହିଁକିନା ଏପଟେ ପାଖ ହେଉଛି। ତ ଚାଲ ଯିବା। ତ ଭାଇ ଚାଲ ଏବେ ନ ବରକୋଳି ଭାଇ ଭଲ ନାହିଁ, ପଚାରିବା କେତେ ଭାଇ। ଭାଇ, ବରକୋଳି କେତେ ଭାଇ? କିଲୋ 40 ଭାଇ, ଅଳ୍ପ ନ ଭାଇ, ଭଲ ନାହିଁ ନା, ଅଧ କିଲୋ ନେଇଯାଅ 20। ଆଉ ଭାଇ ଡାଲା ଦବ ଭାଇ, ଭାଇ ଡାଲା ଦିଅ। କେମିତି ବାଛି ଏତେ ଛୋଟ ଛୋଟ, ଚାଲ କଷ୍ଟ କରିବା ଆଉ କ'ଣ କରିବା। ଓକେ, ତ ମୁଁ ବହୁତ କଷ୍ଟ ମଷ୍ଟରେ ଏତିକ ବାଛିଦେଲି। ଚାଲ ଦେଖିବା କେତେ ହେଉଛି।
ଆଉ କଞ୍ଚା ଲଙ୍କା? କଞ୍ଚା ଲଙ୍କା 250, 30।
ଇଏ ଭାଇ କହିଲେ ଆଉ ଜଣେ ଆଣିଲେ ଏକାଥରେ 20 ଟଙ୍କା ହେଇଯିବ, ଅଧ କିଲୋ ନେଇଯିବ। କାହିଁକିନା 300 ଗ୍ରାମ ହେଇଛି ନା, କାହିଁ ଅଧା ଛାଡ଼ିବା, ନେଇଯିବା ଏଥିରୁ। ତ ଭାଇ ମୁଁ ଏଠି କୋଳି ବାଛୁଛି, ସେ ଭାଇ ଦୁଇଟା ନେଇ ସାରିଲେଣି ମୋଠୁ କୋଳି। ଭାଇ ମୁଁ ଏତେ କଷ୍ଟ ବାଛୁଛି, ତ ଭାଇ ମାଗିଲେ ଏତେ ଖୁସିରେ ଦୁଇଟା ମନା କରିବେ ଭାଇ? ହଁ ଭାଇ, ମାଛି ହେଇଗଲେଣି ସବୁ। ନିଅ ଭାଇ, 200 ଗ୍ରାମ କରିଦିଅ।
20, 20, 40, 25।
ଧର, ହାତ କଣ ହେଲାଣି? କେତେ ଗ୍ରାମ?
20 ଟଙ୍କା, 20 ଟଙ୍କା ଦିଏ ହେଲା।
ନିଅ। ଓକେ, ତ ଫାଇନାଲି କୋଳି ନେଇଗଲି, ଅଧ କିଲୋ ନେଇଗଲି 20 ଟଙ୍କା। ତ ଭାଇ ମାନେ କୋଳି ବାଛିକି ପ୍ରାଣ ପଡ଼ିଲା ଭାଇ, କାହିଁକିନା ଭାଇ ଦେଖ ଏତେ ଛୋଟ ଛୋଟ କୋଳି ଗୋଟେ ଗୋଟେ କରି ବାଛୁଥିଲି। ତ ଭାଇ ସତରେ ଭାଇ ରାଗ ଲାଗିଲା, ମୁଁ ଭିଡ଼ିଓ ଦେଖିପାରିଲିନି, କିନ୍ତୁ ମୋତେ ଅଧଘଣ୍ଟା ପାଖେ ଲାଗିଲା। ତ ଚାଲ ଏବେ ପନିର ମସଲା ଆଉ ଧନିଆ ପାଉଡ଼ର ନେଇକି ଯିବା ଡାଇରେକ୍ଟ ଘରକୁ ଚାଲ। ତ ଭାଇ ଦେଖ ଭାଇ, ପଡ଼ିଆ ଆଜି ପୁରା ଖାଲି ଅଛି ଭାଇ, ଦେଖାଉଛି। ହଁ ଭାଇ, ପଡ଼ିଆ ପୁରା ଖାଲି ଅଛି ଭାଇ, ଯିବାକୁ ଇଚ୍ଛା ଅଛି ଭାଇ ଭିତରକୁ, ଟାଇମ୍ ନାହିଁ, ଘରକୁ ଯିବା ନା ଭାଇ। ସକାଳୁ ସକାଳୁ ଆସିକି ଟିକେ ଏକ୍ସରସାଇଜ୍ ହେରିକା କଲେ ହୁଅନ୍ତା, କିନ୍ତୁ ମୁଁ ତ ଭାଇ ମୁଁ ତ ଅଳସୁଆଟା ଭାଇ, ଉଠୁନି ଭାଇ, କହିଦେଉଛି କିନ୍ତୁ ଉଠୁନି। ତ ଚାଲ ଯିବା ଘରକୁ ପନିର ମସଲା ନେଇକି, ଚାଲ ଯାଇକି ମଜାରେ ଲଙ୍କା ଲୁଣ ମାରିକି ଖାଇବା କୋଳି। ଆଉ ଓକେ, ତ ଘରକୁ ପଳେଇ ଆଇଲି। ଆଉ ଚାଲ ବରକୋଳିଆକୁ ଭଲରେ ଭାଇ ଧୋଇବା, କାହିଁକିନା ଗୋଟେ ଗୋଟେ ବାଛିଆ ଆଣିଛି ନା, ଆଉ ପୋକ ଭିତରେ ଡାଲାରେ କେତେ କ'ଣ ଥିବେ। ତ ବାଇଆକୁ ଆଗ ଧୋଇବା, ତାପରେ ଭାଇ ଲୁଣ ଲଙ୍କା ଲଗେଇ ଦେଇକି ମାନେ ମଜା ଟିକେ ଖାଇବା। ଓକେ, ତ ଭିଡ଼ିଓ ଦେଖିଲେ ପୁରା ରେଡ଼ି ହେଇଛି ଆମର ଏକାଥରେ ଦେଶୀ ଷ୍ଟାଇଲ୍ ଏକାଥରେ ବରକୋଳି, ଲଙ୍କାଗୁଣ୍ଡ, ଲୁଣ ଇଏ ଗୋଟେ ମିକ୍ସ ନ କଲେ ଭଲ ଲାଗେ। ଆহ ଭାଇ, ମଜା ଆସିଗଲା ଭାଇ, କଷ୍ଟ କରିକି ବାଛିଲି, ଏବେ ମଜାରେ ଖାଇଲି। ସେଥିପାଇଁ ମେହନତର ଫଳ ସବୁବେଳେ ମିଠା ହେଇଥାଏ, କିନ୍ତୁ ଏଇଟା ଖଟା ହେଲା ଆଉ। ଓକେ, ଯେତିକି ମଜା ହେଲା ଏବେ ସେତିକି ସଜା ପାଇବି। ବରକୋଳି ତ ଖାଇଦେଲି, ଏବେ ଯା ରସୁଣ ଛଡ଼ାଇବୁ ଭାଇ, ଦି ବୁଦା ଏକାଥରେ ଭାଇ। ତ ଚାଲ ଟାଇମ୍ ଲ୍ୟାପ୍ସ ଷ୍ଟାର୍ଟ। ଓକେ, ସବୁ ଏବେ କାମ ସରିଲା, ଏବେ ଯାଉଛି ମୁଗୁଲିକୁ ଭାତ ଦେବୁ ଭାଇ, ତାକୁ ଭାତ ଦେବ ମୋର ମନ ନାହିଁ। ଦେଖ ତାର ଭେରାଇଟି ଭେରାଇଟି କ'ଣ ଆଜି ଖାଇବାର ଅଛି ଭାଇ, ଦେଖ ମାନେ ଭାତ, ଗ୍ରୀନ୍ ମଟର, ଚକୁଳି, ଆଳୁ, କୋବି, ଗୋଟେ ବିନ୍ସ। ଚାଲ ଦବା ତାକୁ, ଭୋକ କରିବନି ତାକୁ ବିଚାରକୁ। ନେ।
ତ ଏଠି କୋବି ତରକାରୀ ହେଉଛି ଭାଇ, ମସଲା ସବୁ ପକେଇ ସାରିଲେଣି। ତ ସିଝିବ, କୋବିରେ ପକେଇକି କୋବି ତରକାରୀକୁ ଚକୁଳି ନାଦିକି ଆଉ। ଓକେ, ତ ଏବେ ହେଉଛି ମୁଁ ଜଣ ଘରୁ ଦବ ପିଠା ହେରିକା। ତ ବୋଉ ଏଠି ମାନେ ରେଡ଼ି କରୁଛି ପିଠା ହେରିକା, ଆଉ ଏଠି କୋବି ତରକାରୀ। ଓକେ, ତ ବାହାରି ପଡ଼ୁଛି ଭାଇ। ଦେଖ, ଏଇ ଘରଟା ତାଙ୍କ ଘର ଏଇଟା। ତ ଚାଲ ଦେବା, ଭିଡ଼ିଓ ବନ୍ଦ କରିବା ଏଠୁ। ଭାଇ ଦେଇଦେଲି, ତ ପ୍ଲେଟ୍ ଆଣିଲି। ତ ଭାଇ ଦେଖ, ଜାଗାଟା ପୁରା ଓପେନ୍ ଓପେନ୍ ବଢ଼ିଆ, ପୁରା ଫ୍ରି ଫ୍ରି ଲାଗୁଛି ଭାଇ। ଇଏ କେଉଁ ଗଛ ଜାଣିନି। ତ ଭାଇ ଦେଖ। ଓକେ, ତ ଏବେ ଦେଇକି ପଳେଇଲି। ଏବେ ମୁଁ ଖାଇବାକୁ ପାଇଁ ଭୋକ କଲା, ସକାଳେ ଖାଇଥିଲି, ଏବେ 2ଟା ଆସିବା ତ ଖାଇବାରେ ଚକୁଳି, ଟେଷ୍ଟି ଟେଷ୍ଟି କୋବି ତରକାରୀ। ସେଇଆ ଖାଇସାରିକି କଥା ହେବା ଆଉ। ଶୁଭ ସନ୍ଧ୍ୟା ସାଙ୍ଗମାନେ। ତ ଭାଇ ଏବେ 6:30 ହେଲାଣି। ଏବେ ବ୍ଲଗ୍କୁ କଣ୍ଟିନ୍ୟୁ କରୁଛି, କାହିଁକିନା ସେତେବେଳେ ମୁଁ ଖାଇ ପିଇକି ପଳେଇଥିଲି ବାହାରକୁ, ମୋବାଇଲ ନେଇନଥିଲି, ଚାର୍ଜ ନଥିଲା। ତ ସେ କଥା ଛାଡ଼, ଏବେ ହେଉଛି ଚାହା କରିବାକୁ କ୍ଷୀର ଆଣିଛି। ତ ଚାଲ ଜଲ୍ଦି ଚାହା କରିବା। କୁଆ ଗଲା ମେଟ୍ ମେଟ୍ ସସ୍ମେଟ୍? ଆଚ୍ଛା, ଏଇଠି ମୁଁ ଅନ୍ଧଟାରେ ଭାଇ। ଟେ ଭାଇ ରହୁନି, କ୍ଷୀର ଆଗ ଢାଳିକି ରଖିବାକୁ। ବୋଉକୁ ପଚାରେ ସବୁ ନା ନାହିଁ। ବୋଉ, ସବୁ ସବୁ କ୍ଷୀର ହଉ ସବୁ। ଓକେ, ତେବେ ଚାହା କ୍ୟାନସଲ୍ ହେଇଗଲା। ତେବେ ହବ କଫି, ଗରମା ଗରମ କଫି। ଭାଇ ଏଠି ସିଝାଉଛି କ୍ଷୀର, ଡାଇରେକ୍ଟ ହେଇଗଲେ ପିଇଲା ବେଳେ ଦେଖାହବ। ଓକେ, ଶୀତ ଦିନକୁ ଗରମା ଗରମ କଫି ହେଇଛି, ଟେଷ୍ଟ। ମୋ ହାତରଟି ଆଉ ଭଲ ନଥିବ। ପିଇ ସାରି କଥାବାର୍ତ୍ତା। ଶୀତ ଦିନକୁ ଗରମା ଗରମ କଫି। ଓକେ, ତ କଫି ପିଇବା ସରିଲା। ଆଉ ଏବେ ଅଛି ଖାଇବାକୁ। ତ ଖାଇବାର ଅଛି ଚକୁଳି, ଆଳୁ ଭଜା, ଆଉ ସେତିକି। ତ ଆଜି ରହୁଛି। ଯଦି ବ୍ଲଗ୍ ପସନ୍ଦ ଅଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କର, କମେଣ୍ଟ କର, ଭୁଲ କଲେ କମେଣ୍ଟ କରିଦିଅ। ତ ଆଜି ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ବାଏ।